ଆପଣଙ୍କ ପ୍ଲଟ୍ର ଉତ୍ତର ପୂର୍ବ ଦିଗ ବା ଐଶାନ୍ୟ କୋଣର ଦୋଷ ହେଉଛି ସାଂଘାତିକ ଦୋଷ। କେବେ ହେଲେ ମଧ୍ୟ ସେ ଦିଗରେ ଆପଣଙ୍କ ପ୍ଲଟ୍ ବାସ୍ତୁରେ ଉଚ୍ଚା ବା ଢିପ ଜାଗା ଆପଣ ରଖିବେ ନାହିଁ। ଆପଣ କଣ୍ଟା ଜାତୀୟ ଗଛ ଆପଣ ଲଗେଇବେ ନାହିଁ। ସବୁବେଳେ ଚେଷ୍ଟା କରିବେ ସେଇ ଦିଗରେ ଐଶାନ୍ୟ କୋଣ ବା ଉତ୍ତର ପୂର୍ବ କୋଣରେ କୂପ ହେଲା ବା ନଳକୂପ ହେଲା, ଏସବୁ ଜିନିଷ ଆପଣ ପ୍ଲଟ୍ ବାସ୍ତୁରେ ରଖିବେ। ଆଉ ଆପଣଙ୍କ କନଷ୍ଟ୍ରକ୍ସନ୍ ଏରିଆର ବାସ୍ତୁ ସେଇ ଯେଉଁ କର୍ଣ୍ଣର ରହୁଛି, ସେ ଘରେ ଆପଣ ପୂଜା ଘରଟି ଅବଶ୍ୟ ଦିଅନ୍ତୁ। ସେଠି ଯଦି ଆପଣ ଦେବାଦେବୀଙ୍କୁ ରଖି ପୂଜା ଅର୍ଚ୍ଚନା କରିବେ, ସବୁ ଦେବାଦେବୀ ସନ୍ତୁଷ୍ଟ ହୁଅନ୍ତି, ତା ସହିତ ବୃହସ୍ପତି ମଧ୍ୟ ଖୁସି ହୁଅନ୍ତି। ଆଉ ବୃହସ୍ପତି ହେଉଛନ୍ତି ସ୍ୱାସ୍ଥ୍ୟର ଦେବତା। ଘରେ କୌଣସି ଲୋକଙ୍କର କୌଣସି ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଆସେ ନାହିଁ, ଯଦି ବୃହସ୍ପତି ଖୁସି ରୁହନ୍ତି। ଆଉ ଗୋଟେ କଥା ମନେ ରଖିଥିବେ, ଉତ୍ତର ପୂର୍ବ କୋଣ ବା ଐଶାନ୍ୟ କୋଣରେ ଆପଣ ପୂଜା ଘରଟି ତ ଦେବେ, ତା ସହିତ ଆପଣ ଠାକୁରଙ୍କୁ ଯେତେବେଳେ ବସାଉଛନ୍ତି, ପଶ୍ଚିମ ମୁଖା କରି ବସାଇବେ। ଆଉ ଯେତେବେଳେ ଆପଣ ପୂଜା କରିବେ, ଉତ୍ତର ମୁଖା ହୋଇକି ପୂଜା କରିବେ।